ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ମନା। ଶ୍ରୀମନ୍ଦିରରେ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ବାରଣ। ଶ୍ରୀମନ୍ଦିରରେ ପ୍ରବେଶ ଓ କାର୍ଯ୍ୟରତ ପୋଲିସ କର୍ମଚାରୀ ସ୍ମାର୍ଟଫୋନ୍ ନେଇପାରିବେନି। କେବଳ ବିଶେଷ କାର୍ଯ୍ୟରେ ନିୟୋଜିତ ଏବଂ ଆପାତକାଳୀନ କର୍ମଚାରୀ ଫୋନ୍ ନେଇପାରିବେ। ସେମାନଙ୍କ ବ୍ୟତୀତ ଅନ୍ୟ ସମସ୍ତ କର୍ମଚାରୀଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍କୁ ବାରଣ କରାଯାଇଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର, ଯେଉଁଭଳି ଭାବରେ କଡ଼ା କଟକଣା ଜାରି କରାଯାଇଛି, ଯେଉଁ ପ୍ରକାର କଟକଣା ସାଧାରଣ ଲୋକଙ୍କ ପାଇଁ ରହିଥିଲା, ଆଉ ବିଶେଷ ପରିସ୍ଥିତି କଥା ଯାହା କୁହାଯାଉଛି, ସେ ବିଶେଷ ପରିସ୍ଥିତିକୁ ଛାଡ଼ିଦେଲେ ଆଉ କେହି ବି ସ୍ମାର୍ଟଫୋନ୍ ଶ୍ରୀମନ୍ଦିର ଭିତରକୁ ନେଇପାରିବେ ନାହିଁ। ଆଉ ଯେଉଁଭଳି ଆମେ ଦେଖୁଛେ, ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି, ଶ୍ରୀମନ୍ଦିରର ଭିତରର ଚିତ୍ର କେତେବେଳେ ସୋସିଆଲ ମିଡ଼ିଆରେ ବୁଲୁଛି, କେତେବେଳେ କିଏ କାହାକୁ ଫଟୋରେ ପଠାଉଛି। ତେଣୁ ଇଏ ଯେଉଁ ଚିତ୍ର ଗୁଡ଼ିକ ରହିଛି, ମାନେ ସେଇ ଚିତ୍ର ଗୁଡ଼ିକ ଆଉ ବାହାରକୁ ଆସିବ ନାହିଁ। ତେଣୁ ସ୍ମାର୍ଟଫୋନ୍କୁ ସମ୍ପୂର୍ଣ୍ଣ ଭାବରେ ସେଥିପାଇଁ ବାରଣ କରାଯାଇଛି। ସେଠି ସେବାୟତମାନେ ମଧ୍ୟ ଭିତରକୁ ନେଇପାରିବେନି କୌଣସି ପ୍ରକାର ସ୍ମାର୍ଟଫୋନ୍, ପୋଲିସ କର୍ମଚାରୀମାନେ ମଧ୍ୟ ନେଇପାରିବେ ନାହିଁ।
ମୃଣାକାନ୍ତ, ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ 19 ତାରିଖରେ ଯୋଉ ଘଟଣାଟି ଘଟିଥିଲା, ବାଂଲାଦେଶର ଯୋଉ ଯୁବକ ଆକାଶ ଚୌଧୁରୀ, ଯିଏକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳେ ଅବକାଶ ନୀତି ପରେ ଗର୍ଭଗୃହର ଯୋଉ ଫଟୋ ତାକୁ ଉତ୍ତୋଳନ କରିଥିଲେ, ତେଣୁ ସେ ନିଶ୍ଚିତ ଭାବରେ ସେ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋଟି ପୋଷ୍ଟ କରିଥିଲେ। ଗଣମାଧ୍ୟମର ପ୍ରତିନିଧିଙ୍କ ନଜରକୁ ଆସିବା ପରେ ସେ ଫଟୋଟି ପୁଣି ଥରେ ଡିଲେଟ୍ କରିଥିଲେ। ପରେ ସେ ନିଜ ଫେସବୁକ୍ ଆକାଉଣ୍ଟଟିକୁ ମଧ୍ୟ ଡିଆକ୍ଟିଭେଟ୍ କରିଥିଲେ। ଏହି ଘଟଣା ପରେ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ ପ୍ରଶାସନ, ବିଶେଷ କରି ଏସପି ଡକ୍ଟର କନୱର ବିଶାଲ ସିଂ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ପୂର୍ବରୁ ମଧ୍ୟ ଅନେକ ବାର ଶ୍ରୀମନ୍ଦିର ଭିତର ବେଢା ହଉ, ବାହାର ବେଢା ହଉ, ଆନନ୍ଦ ବଜାର ହଉ, ଏସବୁର ଫଟୋ ବିଭିନ୍ନ ସମୟରେ ଭାଇରାଲ ହୋଇଛି। ତାର ମୁଖ୍ୟ କାରଣ ହଉଛି ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ ନେବା। ଯଦିଓ ସେବାୟତ ମାନଙ୍କ ପାଇଁ ମଧ୍ୟ ପୂର୍ବରୁ କଟକଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା କରାଗଲା ଏବଂ ଗୋଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଶ୍ରୀମନ୍ଦିର ରହିଛି, ଯୋଉଠାରେ କି ଜେପିପି ହୁଅନ୍ତୁ ବା ଓଡିଶା ପୋଲିସର ଯୋଉମାନେ ସଶସ୍ତ୍ର ପୋଲିସ ବାହିନୀ, ସେମାନେ ପର୍ଯ୍ୟାୟକ୍ରମେ 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଯେତେବେଳେ ପର୍ବପର୍ବାଣୀ ସମୟ ହଉ ବା ବିଶେଷ ଗହଳି ଦିନ ମାନଙ୍କରେ ତାକୁ ମୋବାଇଲ ଫୋନକୁ ଯାଞ୍ଚ କରିବା ବା ସମସ୍ତଙ୍କ ପାଇଁ ସମ୍ଭବପର ହେଉନାହିଁ, ଯାହାଫଳରେ କି ସ୍ମାର୍ଟଫୋନ ଅବାଧରେ ଶ୍ରୀମନ୍ଦିର ଭିତରକୁ ଯାଉଛି ଏବଂ ଫଟୋ ଉତ୍ତୋଳନ କରାଯାଉଛି। ତେଣୁ ଏଇ ଘଟଣା ପାଇଁ ନିୟନ୍ତ୍ରଣ ଆଣିବା ପାଇଁ, ଗୋଟେ ଅଙ୍କୁଶ ଲଗାଇବା ପାଇଁ ଏସପି ଆଉ ପାଦେ ଆଗେଇଛନ୍ତି। ବିଶେଷ କରି ଯୋଉମାନେ ମନ୍ଦିରରେ ନିୟୋଜିତ ଅଛନ୍ତି ସୁରକ୍ଷା କର୍ମଚାରୀ, ବିଶେଷ କରି ଯଦି ଆମେ କହିବା ସଶସ୍ତ୍ର ଆରକ୍ଷୀ ବାହିନୀ, ଯୋଉମାନେ କି ଓଡିଶା ପୋଲିସ ଅଧୀନରେ ରହିଛନ୍ତି, ସେମାନଙ୍କ ପାଇଁ ହିଁ ଏବେ ବାରଣ କରାଯାଇଛି। କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯୋଉମାନେ କର୍ତ୍ତବ୍ୟରେ ମୁତୟନ ରହୁଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇପାରିବେ ନାହିଁ। କେବଳ
ମାନେ ଏ କଥାଟି ଏଇଥିପାଇଁ ଗୁରୁତ୍ୱ ନିଶ୍ଚୟ ବହନ କରୁଛି, କାରଣ ସାଧାରଣ ଲୋକଙ୍କୁ ବହୁତ ଦିନ ତଳୁ ବାରଣ କରାଯାଇ ସାରିଲାଣି। କଥାଟି ମଧ୍ୟ ଆମେ ଜାଣିଛେ ଯେ ଶ୍ରୀମନ୍ଦିରର ଭିତରର ଫଟୋ କେହି ଉତ୍ତୋଳନ କରିପାରିବେ ନାହିଁ, ତାକୁ ବେଆଇନ ବୋଲି, ମାନେ ଯେଉଁ ନିୟମ ରଖାଯାଇଛି ତାକୁ ବେଆଇନ ବୋଲି ଘୋଷଣା କରାଯାଇଛି। ତା ସତ୍ତ୍ୱେ ବିଭିନ୍ନ ସମୟରେ ଭିତର ଫଟୋ ଭାଇରାଲ ହୋଇଛି। ଆଉ ସେଠି ଯଦି କୁହାଯିବ, କିଏ ନା କିଏ ନିଶ୍ଚୟ ସାହାଯ୍ୟ କରୁଛନ୍ତି କିଭଳି ଭାବରେ ଭିତରକୁ ସ୍ମାର୍ଟଫୋନ୍ ଯାଇପାରିବ। ଅର୍ଥାତ୍ ଯେଉଁ ଗଳା ବାଟ ରହିଛି, ସେ ଗଳା ବାଟଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି, ପ୍ରଶାସନ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସକ୍ଷମ ହେବ ବୋଲି ଆଶା କରାଯାଉଛି କି? ଆଉ ତାକୁ ନେଇ ପ୍ରତିକ୍ରିୟା କିଭଳି ଭାବରେ ଆସୁଛି ସେବାୟତ ମହଲ?
ମୃଣାକାନ୍ତି, ମୁଁ ସେଇ କଥା କହୁଥିଲି। ଦେଖନ୍ତୁ, ଏବେ ଯୋଉ ବ୍ୟାରିକେଡ କରାଯାଇଛି ତା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ କରାଯାଇଛି, କିନ୍ତୁ ଆମେ ଦେଖୁଛୁ ଦୁଇଟି ଗଳା ବାଟ ଦେଇ ଯୋଉମାନେ ଭିଭିଆଇ ହୁଅନ୍ତୁ ବା ଯୋଉମାନେ ଡ୍ୟୁଟିରେ ପୋଲିସ କର୍ମଚାରୀ ରହୁଛନ୍ତି, ସେମାନେ ତାଙ୍କର ସମ୍ପର୍କୀୟ ହୁଅନ୍ତୁ, ସହକର୍ମୀ ମାନଙ୍କୁ ଗଳା ବାଟ ଦେଇ ଶ୍ରୀମନ୍ଦିରକୁ ବିଭିନ୍ନ ସମୟରେ ନେଉଛନ୍ତି ଏବଂ ସେମାନଙ୍କ ପକ୍ଷରେ ମୋବାଇଲ ଫୋନ ଆଉ ଚେକିଂ କରାଯାଉନି, ଯାହାଫଳରେ କି ଅନାୟାସରେ ଅନେକ ସ୍ମାର୍ଟଫୋନ ମନ୍ଦିର ଭିତରକୁ ଯାଉଛି। ସେଥିପାଇଁ ହିଁ ଏସପି ଡକ୍ଟର କନୱର ବିଶାଲ ସିଂ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ କର୍ତ୍ତବ୍ୟରେ ମୁତୟନ ରହୁଛନ୍ତି, ପୋଲିସ କର୍ମଚାରୀ ବା ପୋଲିସ ଅଧିକାରୀ, ଯେଉଁମାନଙ୍କର ଡ୍ୟୁଟି ରହୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବା ଚାରିଦ୍ୱାରରେ, ସେମାନେ ଯେଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ ବା ନିଜେ ହୁଅନ୍ତୁ, ସେମାନେ ଯେଭଳି ଭାବରେ ନେବେ ନାହିଁ ଏବଂ ସ୍ମାର୍ଟଫୋନ ଆଦୌ ଭିତରକୁ ଯିବ ନାହିଁ, ତା ଉପରେ କଟକଣା ଗୋଟେ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ମାନିବା ପାଇଁ ମଧ୍ୟ ଗୋଟେ କଡା ନିର୍ଦ୍ଦେଶ
ତେଣୁ ଆଉ କେହି ସ୍ମାର୍ଟଫୋନ୍ ଭିତରକୁ ନେବେ ନାହିଁ, ଅର୍ଥାତ୍ ଶ୍ରୀମନ୍ଦିରର ଭିତରର ଯେଉଁ ଫଟୋ ଭିଡ଼ିଓ ଆଉ ବାହାରକୁ ଆସିପାରିବା ନାହିଁ। ତେଣୁ ଏଭଳି କଡ଼ା ନିର୍ଦ୍ଦେଶ ଯେହେତୁ ଜାରି କରାଯାଇଛି, ଅନ୍ତତଃ ସେଇ ଆଶାଟି ନିଶ୍ଚୟ କରାଯାଇପାରେ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ସୂଚନାରେ ଆମ ସହିତ ରହିଥିବାରୁ।